ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଲିଉଡ଼ ହିରୋଇନମାନଙ୍କର ପ୍ରକୃତ ବୟସ କେତେ, ସେ କେବେ ଜନ୍ମ ହୋଇଥିଲେ ଏବଂ କେଉଁ ଜାଗାରେ ଜନ୍ମ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ସେ ଓଡ଼ିଆ ଫିଲ୍ମ ବ୍ୟତୀତ ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଝିଲିକ 1 ଜୁନ 1994 ମସିହା କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି ମାତ୍ର 27 ବର୍ଷ। 2013 ମସିହାରେ ଝିଲିକ ଓଡ଼ିଆ ଫିଲ୍ମ ଟାର୍ଗେଟ ଜରିଆରେ ଓଡ଼ିଆ ଫିଲ୍ମ ଜଗତରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଆଖିରେ ଆଖିରେ, ଲଭ୍ you Mahesh, super ମିଛୁଆ, ଜଗା ହାତରେ ପଘା, ବେବି ଆଦି ଫିଲ୍ମରେ ଅଭିନୟ କରିଥିଲେ। ନମ୍ବର 2ରେ ଆସୁଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସେ ଓଡ଼ିଆ ସିନେମା ବ୍ୟତୀତ ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସେ ଜଣେ ସୋସିଆଲ ୱାର୍କର ମଧ୍ୟ ଅଟନ୍ତି। ବର୍ଷା 7 ଅଗଷ୍ଟ 1984 ମସିହା କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ବୟସ ହେଉଛି 39। ସେ ଓଡ଼ିଆ ଫିଲ୍ମ ସହିତ କିଛି ବଙ୍ଗଳା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 2003 ମସିହାରେ ସେ ଉତ୍ତମ ମହାନ୍ତି ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମା ଜରିଆରେ ଓଡ଼ିଆ ଫିଲ୍ମ ଜଗତରେ ନିଜର ଅଭିନୟ ଆରମ୍ଭ କରିଥିଲେ। ନମ୍ବର 3ରେ ଆସୁଛନ୍ତି ରିୟା ଦେ। ସେ ଓଡ଼ିଆ ଜଗତର ବ୍ଲକବଷ୍ଟର ମୁଭି ଦେଇକି ଆସୁଛନ୍ତି। ତାଙ୍କ ଜନ୍ମ 12 ଅକ୍ଟୋବର 1991 ବାଲେଶ୍ୱରରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ ହେଉଛି 31। ରିୟା ଦେ ଜଣେ ଓଡ଼ିଆ ଅଭିନେତ୍ରୀ। ବାଲେଶ୍ୱରରେ ଜନ୍ମଗ୍ରହଣ ଥିବା ରିୟା ଫକୀରମୋହନ ବିଦ୍ୟାଳୟର ଛାତ୍ରୀ ଥିଲେ। ସେ ପ୍ରେମ ଅଢ଼େଇ ଅକ୍ଷରରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ। ନମ୍ବର 4ରେ ଆସୁଛନ୍ତି ଚୁଲବୁଲି ନାୟିକା ଭୂମିକା ଦାସ। ବର୍ତ୍ତମାନ ସେ ଓଡ଼ିଆ ସିନେମାକୁ ବହୁତ ହିଟ୍ ମୁଭି ଦେଇ ଆସୁଛନ୍ତି। ତାଙ୍କ ଜନ୍ମ 22 ଜୁନ 2003 ଭୁବନେଶ୍ୱରଠାରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ ହେଉଛି 21 ବର୍ଷ। ସେ 2013 ମସିହାରେ ଓଡ଼ିଆ ଫିଲ୍ମ ରୁମକୁ ଝୁମାନା ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଗପ ହେଲେ ବି ସତ ଚଳଚ୍ଚିତ୍ରରେ ମଧ୍ୟ ଜଣେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। 2017 ମସିହାରେ ଭୂମିକା ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନର ସପ୍ତମ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ନାୟିକା ଭାବରେ ଅଭିନୟ କରିଥିଲେ। ନମ୍ବର 5ରେ ଅଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା। ସେ 12 ଜୁଲାଇ 2000 ମସିହା ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 23 ବର୍ଷ। ସେ ଶିଶୁ କଳାକାର ଭାବରେ ଓଡ଼ିଆ ଫିଲ୍ମ ଏବଂ ଧାରାବାହିକରେ ପ୍ରଥମେ ଅଭିନୟ କରିଥିଲେ। ଶିବାନୀ ଉତ୍ତରଦାୟୀ ଧାରାବାହିକ ଜରିଆରେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ ଏବଂ ମିତରେ ମିତ ଚଳଚ୍ଚିତ୍ର ଜରିଆରେ ଶିଶୁ କଳାକାର ଭାବରେ ପ୍ରଥମ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ସେ 2017 ମସିହା ଓଡ଼ିଆ ଫିଲ୍ମ ଜଗତରେ ନାୟିକା ଭାବରେ ଅଭିନୟ କରିଥିଲେ। ଶିବାନୀ ଅଭିନେତା ବାବୁସାନଙ୍କ ସହ ସିଷ୍ଟର ଶ୍ରୀଦେବୀ ଫିଲ୍ମରେ ନାୟିକା ଭାବରେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ। ନମ୍ବର 6ରେ ଆସୁଛନ୍ତି ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ। ସେ ଓଡ଼ିଆ ରିଆଲିଟି ଶୋ ୱିନର ଭାବରେ ଓଡ଼ିଆ ଫିଲ୍ମ ଜଗତକୁ ପାଦ ଦେଇଥିଲେ। ସେ 23 ଜୁଲାଇ 1996ରେ କେଉଁଝରଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 27 ବର୍ଷ। ଏଲିନା ତରଙ୍ଗ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ କିଏ ହେବ ମୋ ହିରୋଇନର ପ୍ରଥମ ଭାଗର ବିଜେତା ହୋଇଥିଲେ। ଏହାପରେ 2015 ମସିହାର ତରଙ୍ଗର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ଚଳଚ୍ଚିତ୍ରରୁ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ନମ୍ବର 7ରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ସେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଛନ୍ତି। ସେ ଓଡ଼ିଆ ସିନେମା ପାଇଁ ବହୁତ ହିଟ୍ ମୁଭି ଦେଇଛନ୍ତି। ସେ 29 ଜୁନ 1990ରେ ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 32 ବର୍ଷ। ସେ 2005 ମସିହାରେ ଓ ମାଇ ଲଭ୍ ଚଳଚ୍ଚିତ୍ରରୁ ନିଜ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ। ଅର୍ଚ୍ଚିତା 2021 ସୁଦ୍ଧା 25ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ନମ୍ବର 8ରେ ଆସୁଛନ୍ତି ତମନ୍ନା ବ୍ୟାସ। ସେ ଓଡ଼ିଆ ମୁଭି ବ୍ୟତୀତ ତେଲୁଗୁ ମୁଭିରେ ମଧ୍ୟ କାମ କରିସାରିଛନ୍ତି। ସେ 14 ନଭେମ୍ବର 1996 ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 25 ବର୍ଷ। ତମନ୍ନା 2016 ମସିହାରେ ଅଭିନେତା ପପୁ ପମ୍ପମ୍ଙ୍କ ବିବାଦ ଉପରେ ନିର୍ମିତ ଫିଲ୍ମ ଭାଇନା କ'ଣ କଲା ସେ ଜରିଆରେ ଓଡ଼ିଆ ଫିଲ୍ମ ଜଗତରେ ଅଭିନୟ ଆରମ୍ଭ କରିଥିଲେ। ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ହିଁ ତମନ୍ନା ପପୁ ପମ୍ପମ୍ଙ୍କ ସହ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଜୋକରରେ ଅଭିନୟ କରିଥିଲେ। ମାତ୍ର ଏହି ଫିଲ୍ମଟି ରିଲିଜ୍ ହୋଇପାରିନଥିଲା।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ଫିଲ୍ମ ଅଭିନେତ୍ରୀମାନଙ୍କର ବୟସ ଏବଂ ତାଙ୍କ ଜନ୍ମସ୍ଥାନ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଓଡ଼ିଆ ହିରୋଇନଟି ଭଲ ଲାଗେ ବା ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କିଏ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।